ଦେଶରେ ଲକଡାଉନ ଅବଧି ସରିବ ନା ବଢ଼ିବ? ତାଲାବନ୍ଦ ବୃଦ୍ଧି ସପକ୍ଷରେ ଅଧିକାଂଶ ରାଜ୍ୟ। ସ୍ଥିତି ଦେଖି ରାଜ୍ୟକୁ ନିଷ୍ପତ୍ତି କ୍ଷମତା ଦାବି କଲା ବିଜେଡି। ବିଜେପି ଓ କଂଗ୍ରେସର ସମର୍ଥନ। 11ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜଧାନୀରେ କରୋନା ସଂକ୍ରମଣ ରୋକିବାକୁ ତତ୍ପରତା। ଆକ୍ରାନ୍ତ ଚିହ୍ନଟ ପରେ ସତ୍ୟନଗର ସିଲ୍। ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି। ଅଞ୍ଚଳବାସୀ ସତର୍କ ରହିବାକୁ ପରାମର୍ଶ। କରୋନା ସଂକ୍ରମଣରେ ଦେଶରେ 16ତମ ସ୍ଥାନରେ ଓଡ଼ିଶା। ଆଇଇସି ମୁଖ୍ୟ ମୁଖପାତ୍ରଙ୍କ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନରେ 91 ସନ୍ଦିଗ୍ଧ। ସୂଚନା ଓ ଲୋକସମ୍ପର୍କ ସଚିବ କହିଲେ, ସଂକ୍ରମଣ ରୋକିବା ପାଇଁ ଶୃଙ୍ଖଳ ଭାଙ୍ଗିବା ନିହାତି ଜରୁରୀ। କରୋନା ରୋକିବାକୁ କଠୋର ପୋଲିସ। କଟକ ମାଛ ମାର୍କେଟ ନିୟମ ଖିଲାପକାରୀଙ୍କୁ ନିର୍ଘାତ ମାଡ଼। ଢେଙ୍କାନାଳରେ ଗାଡ଼ି ଧରି ଟେନସନ ବଢ଼ାଉଥିବା ଟହଲିଆଙ୍କୁ ଉତ୍ତମ ମଧ୍ୟମ। ବାଲେଶ୍ୱର, ଭଦ୍ରକରେ ଜୋରଦାର ଚେକିଂ ଓ ବ୍ଲକିଂ। ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର ପଦକ୍ଷେପ। ଜିଲ୍ଲାପାଳ କହିଲେ, ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ ସହ ସ୍କ୍ରିନିଂ କରିବେ 5 ଜଣିଆ ଟିମ୍। 3 ଦିନରେ କଭର ହେବ 22 ବ୍ଲକର 6000ରୁ ଅଧିକ ଗାଁ। ଏବଂ କାଲିଠାରୁ ରାଜ୍ୟରେ ଘରୁ ବାହାରିଲେ ମୁହଁ ଘୋଡ଼ାଇବା ବାଧ୍ୟତାମୂଳକ, ନହେଲେ ଦେବାକୁ ପଡ଼ିବ ଫାଇନ୍। ଚାହିଦା ବଢ଼ିବା ପରେ ମାସ୍କ ତିଆରିରେ ବହୁ ଏସ୍ଏଚ୍ଜି। କଟକ ଆଠଗଡ଼ରେ ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗଣାରେ ମାସ୍କ ବାଣ୍ଟୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ।